ଭିତ୍ତିଭୂମି ରହିଛି, କିନ୍ତୁ ନା ଅଛି ଏକତା ନା ଇଚ୍ଛା ଶକ୍ତି। ସରକାରୀ ସ୍ତରରେ ମାଳ ମାଳ ଯୋଜନା, ବଜେଟର ଲମ୍ବା ତାଲିକା, କିନ୍ତୁ ନା ଆନ୍ତରିକତା ଅଛି ନା ସରକାରୀ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା। ପୁରୀ ଜିଲ୍ଲାର କୋଣାର୍କ ସହର ଏବେ ଅଧାଗଢ଼ା। ବିକାଶର ବାସ୍ତବ ରୂପରେଖ ଅବର୍ଣ୍ଣନୀୟ, ଅକଳ୍ପନୀୟ। ତେବେ କୋଣାର୍କ ବିକାଶରେ କିଏ ବାଧକ, ତାକୁ ନେଇ ଦେଖିବା କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲରେ।
13 ଗୋଟି ୱାର୍ଡ଼କୁ ନେଇ କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠିତ। ହେଲେ କୋଣାର୍କ ବିଜ୍ଞାପିତ ଅଞ୍ଚଳର ପରିଷଦର ବିକାଶ କାହିଁକି ହେଉନି? ଆସନ୍ତୁ ଦେଖିବା ଆଜିର ରିପୋର୍ଟର ସ୍ପେଶାଲରେ କାହିଁକି ବିକାଶ ହେଉନି କୋଣାର୍କ ଏନ୍ଏସିର।
ସରକାରୀ କର୍ମଚାରୀ, ରାଜନୈତିକ ଦଳ ମଧ୍ୟରେ ଟଣା ଓଟରା କୋଣାର୍କ ସହରର ବିକାଶରେ ସ୍ପିଡ୍ ବ୍ରେକର ହୋଇ କାର୍ଯ୍ୟ କରୁଛି। କୋଣାର୍କକୁ ଆହୁରି ପରିଚିତ କରିବା ପାଇଁ କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ ଆରମ୍ଭରୁ ଲଗାଯାଇଛି welcome gate. ତିନିଟି ସ୍ଥାନରେ ଏହି ଗେଟ୍ ଲାଗିଛି। ଏହି ଗେଟ୍ ବାବଦରେ 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଯାଇଥିବା ବେଳେ ପ୍ରକୃତରେ ସେତିକି ଟଙ୍କା ଖର୍ଚ୍ଚ ହୋଇଛି କି ନାହିଁ, ତଦନ୍ତ କଲେ ଜଣାପଡ଼ିବ।
କୋଣାର୍କ ବିଶ୍ୱପ୍ରସିଦ୍ଧ ପର୍ଯ୍ୟଟନ କେନ୍ଦ୍ର। କୋଣାର୍କର ସ୍ଥାନୀୟ ଜନସାଧାରଣଙ୍କର ହିତ ଦୃଷ୍ଟିରୁ ଏହା ଏନ୍ଏସି ଡିକ୍ଲେୟାର ହେଇଛି। ସେ ଅନୁସାରେ ଏନ୍ଏସି କାର୍ଯ୍ୟକଳାପ କରିବାର ଆବଶ୍ୟକତା ଅଛି। କିନ୍ତୁ ରାଜନୈତିକ ଇଚ୍ଛାଶକ୍ତିର ଅଭାବ, ପ୍ରଶାସନିକମାନଙ୍କର ଆନ୍ତରିକତା ଅଭାବ ଏବଂ ସ୍ଥାନୀୟ ଜନସାଧାରଣ ମଧ୍ୟ, କେତେକ ନ୍ୟସ୍ତସ୍ୱାର୍ଥ ଜନସାଧାରଣ ତାଙ୍କର ବିଭିନ୍ନ ଆଳ ଦେଖେଇକରି ସରକାରଙ୍କଠୁ କେମିତି କମ୍ପାନସେସନ୍ ପାଇବେ ବିଭିନ୍ନ କଥା କରି, ଯେହେତୁ କୋଣାର୍କର ବଡ଼ ସମସ୍ୟା ଜମିଜମା ସମସ୍ୟା ସମାଧାନ ହେଇନି, ହାଇକୋର୍ଟର ଆଶ୍ରୟ ନେଉଛନ୍ତି, କୋର୍ଟର ଆଶ୍ରୟ ନେଉଛନ୍ତି। ମାନ୍ୟବର କୋର୍ଟ ପାଖରେ ଯେତେବେଳେ ମକଦ୍ଦମା ଯାଉଛି, ବିଚାର ହେଇ ପଡ଼ି ରହୁଛି, ତେଣୁ ଆଉ କାର୍ଯ୍ୟକ୍ରମ ହେଇପାରୁନି। ଫଳରେ କୋଟି କୋଟି ଟଙ୍କା, ପ୍ରାୟ 400 କୋଟି ଟଙ୍କା ଏବେ ତ କୋଣାର୍କ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ ବନ୍ଦ ହୋଇ ରହିଛି। ରିଙ୍ଗ ରୋଡ଼ଟି ବର୍ତ୍ତମାନ ବନ୍ଦ ରହିକରି ଅଛି। କିଛି ଖଳ ପ୍ରବୃତ୍ତିର ଲୋକ ଯେଉଁମାନେ ଜମି ହଡ଼ପକାରୀ, ସେଇମାନେ କୋର୍ଟର ଆଶ୍ରୟ ନେଇଯାଉଛନ୍ତି ଏବଂ ଯେଉଁମାନେ ସରକାରୀ ଦଳରେ ଅଛନ୍ତି ସେମାନେ ମଧ୍ୟ ତାଙ୍କର ଇଚ୍ଛାଶକ୍ତି ଅଭାବ। ସରକାରୀ ଆଡ଼ଭୋକେଟ୍ ଜେନେରାଲର ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି। ସରକାର ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି। ଜିଲ୍ଲା ପ୍ରଶାସନ ମଧ୍ୟ ଏ କଥାରେ ହସ୍ତକ୍ଷେପ କରି କେମିତି ତୁରନ୍ତ ଉପଯୁକ୍ତ ଜବାବ ଦେଇ କୋର୍ଟ, ମାନ୍ୟବର କୋର୍ଟର ଦୃଷ୍ଟି ଆକର୍ଷଣ କରି ଏ ଯେଉଁମାନେ ଫଲ୍ସ କାର୍ଯ୍ୟ କାମ କରୁଛନ୍ତି ତାଙ୍କୁ କେମିତି ସେଥିରୁ ଅନ୍ତର କଲେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହୁଅନ୍ତା।
ଅଞ୍ଚଳ ବିକାଶ ପାଇଁ ଯଥେଷ୍ଟ ସୁଯୋଗ ଥିଲେ ମଧ୍ୟ ଇଚ୍ଛାଶକ୍ତି ଅଭାବରୁ ବିନାଶର ପଥରେ ଆଗେଇ ଚାଲିଛି କୋଣାର୍କ ସହର। ମେଡିକାଲ ଅଛି, କିନ୍ତୁ ମିଳୁନି ସ୍ୱାସ୍ଥ୍ୟ ସେବା। ପର୍ଯ୍ୟଟକଙ୍କ ଭିଡ଼ ଅନେକ, କିନ୍ତୁ ପର୍ଯ୍ୟଟନର ବିକାଶ ନାହିଁ। ଲକ୍ଷ ଲକ୍ଷ ଯାନବାହନ, କିନ୍ତୁ ରାସ୍ତା ଅବସ୍ଥା ବେହାଲ। ଇଲେକ୍ଟ୍ରିକ୍ ପୋଲ୍ ଗଣିବା ମୁସ୍କିଲ, କିନ୍ତୁ ଲାଇଟ୍ର ଦେଖା ନାହିଁ। ସୋଲାର ପାଣି ଟାଙ୍କି ଅଛି, କିନ୍ତୁ ପିଇବାକୁ ପାଣି ନାହିଁ। ସରକାରୀ ଯୋଜନା ମାଳ ମାଳ, କିନ୍ତୁ କାର୍ଯ୍ୟକାରୀ ହୋଇନାହିଁ। ଅଞ୍ଚଳବାସୀଙ୍କ ସହିତ ବର୍ଷ ବର୍ଷ ଧରି ପ୍ରତାରଣା, ଛଳନା କରି ପ୍ରଶାସନ ଲୋକଙ୍କ ଆବେଗ ଭାବାବେଗ ସହିତ ଖେଳି ଆସୁଥିବାରୁ ଅଞ୍ଚଳବାସୀ ଆଶା ଆକାଂକ୍ଷାକୁ ମାରି ସାରିଲେଣି। ଜୁଣେଇଠାରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଡିଜିଟାଲ ଏଲ୍ଇଡି ଲାଇଟ୍ ଲଗାଯାଇଛି। ଖର୍ଚ୍ଚର ପରିମାଣ କେତେ, ତଦନ୍ତ କଲେ ଜଣାପଡ଼ିବ।
ଆସିଥିଲା 200 କୋଟି ଟଙ୍କା ରିଙ୍ଗ ରୋଡ଼ ହେବା ପାଇଁ, ଚତୁଃପାର୍ଶ୍ୱ ଡେଭଲପମେଣ୍ଟ ରିଙ୍ଗ ରୋଡ଼ ହେବା ପାଇଁ, ସେ ଅଧାରୁ ବନ୍ଦ। କାରଣ ଜାଗା ସମାଧାନ ହେଇପାରୁନାହିଁ। ଜାଗା କେଉଁ ଜାଗା ସରକାରଙ୍କର, କେଉଁ ଜାଗା ପ୍ରଜାଙ୍କର, ଏକନ୍ତ ନିଷ୍ପତ୍ତି କଲେ ନାହିଁ। ସବୁ ନଟ୍ ଫାଳିକି ରଖିଲେ। କୋଣାର୍କ ମନ୍ଦିର କଥା ତାଠୁ ଆହୁରି ନ କହିଲେ ଭଲ। କୋଟି କୋଟି ଟଙ୍କା କୋଣାର୍କ ମନ୍ଦିର ଆଦାୟ ହେଉଛି, ଡେଭଲପମେଣ୍ଟ କାମ କିଛି ନାହିଁ। ଯେଉଁ ଲୋକମାନେ ଆମ ଅଞ୍ଚଳର ଗରିବ ଗୁରୁବା ଲୋକମାନେ ଚଳୁଥିଲେ, ତାଙ୍କୁ ବି ବନ୍ଦ କରାଗଲା। ସେମାନେ ଫଟୋ ଉଠାଇ ଚଳୁଥିଲେ, କିଏ ଗାଡ଼ି କରି ଚଳୁଥିଲେ, କିଏ ଜିନିଷପତ୍ର ବିକି ଚଳୁଥିଲେ, କିଏ ହ୍ୟାଣ୍ଡିକ୍ରାଫ୍ଟ ବିକି ଚଳୁଥିଲେ, ସେମାନଙ୍କୁ ବନ୍ଦ କରାଗଲା, ତାଙ୍କୁ ହଇରାଣ କରାଗଲା। ତେଣୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ଦାୟୀ। ଯେଉଁ କହୁଛନ୍ତି ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍ରେ ଆମେ ହେଇଛୁ, ଡବଲ ଇଞ୍ଜିନ୍ ନଷ୍ଟ ହେଇଗଲା ଏରିଆ, ଦେଶ ନଷ୍ଟ, ବର୍ତ୍ତମାନ ରାଜ୍ୟ ବି ନଷ୍ଟ, ଆଉ ଆମ ଅଞ୍ଚଳ ବି ନଷ୍ଟ।
ସରକାର ଅନେକ ଗୁଡ଼ିଏ ଯୋଜନା ଯଦିଓ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଯୋଜନା କିଭଳି ସଠିକ୍ ଭାବେ କାର୍ଯ୍ୟକାରୀ ହେବ ତାହା ଉପରେ ଧ୍ୟାନ ଦେଉନାହାନ୍ତି, ଯେଉଁଥିପାଇଁ କୋଣାର୍କରେ ବିଭିନ୍ନ ସମସ୍ୟା ଗୁଡ଼ିକ ସୃଷ୍ଟି ହେଉଛି। କୋଣାର୍କରେ ମେଡ଼ିକାଲ ସମସ୍ୟା ମଧ୍ୟ ଅନ୍ୟ ଏକ ବଡ଼ ସମସ୍ୟା ଅଟେ। ଅନେକ ସମୟରେ ଦାବି ହୋଇଛି କୋଣାର୍କରେ ଏହି ମୌଳିକ ସମସ୍ୟାକୁ କିଭଳି ସମାଧାନ କରାଯାଉ, କିନ୍ତୁ ଏଠାରେ ସରକାରଙ୍କର ଯେଉଁ ଚରମ ଅବହେଳା, ଯେଉଁଥିପାଇଁ କୋଣାର୍କକୁ ବିକାଶ ନୁହେଁ ବିନାଶ ପଥକୁ ନେଇଯାଉଛି। ଆଉ ଗୋଟିଏ କଥା ମୁଁ ଏଠାରେ କହିବା ପାଇଁ ଚାହିଁବି, ରାଜନୈତିକ ଲୋକମାନେ ଯେଉଁମାନେ ରହୁଛନ୍ତି ସେମାନଙ୍କର ଯେଉଁ ଇଚ୍ଛାଶକ୍ତିର ଅଭାବ ଏବଂ କୋଣାର୍କରେ ଯଦିଓ ଅନେକ ଗୁଡ଼ିଏ ବୁଦ୍ଧିଜୀବୀ, ସମାଜସେବୀ, ସ୍ୱେଚ୍ଛାସେବୀମାନେ ଅଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ଯେହେତୁ ଏକତା ନାହିଁ, ଯେଉଁଥିପାଇଁ କୋଣାର୍କକୁ ସରକାର ଧ୍ୟାନ ଦେଉନାହାନ୍ତି ଏବଂ କୋଣାର୍କକୁ ଯେଉଁ ସବୁ ଯୋଜନା ଗୁଡ଼ିକ ଆସୁଛି ତାହା ସଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନାହିଁ।
କେବଳ ବିକାଶ କାଗଜ କଲମରେ, ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଶୂନ୍ୟ। ଯଦି ଆମେ କହିବା, କୋଣାର୍କ ବିଜ୍ଞାପିତ ଅଞ୍ଚଳରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ଯାହା ବାସ୍ତବ ରୂପରେଖ କେବଳ ଦେଖିଲେ ହିଁ ଜାଣିହେବ, କିନ୍ତୁ କାଗଜ କଲମରେ ସମ୍ପୂର୍ଣ୍ଣ କାର୍ଯ୍ୟ ସରିବାକୁ ଦର୍ଶାଇଛନ୍ତି ବିଭାଗୀୟ ଅଧିକାରୀ। କେବେ ହେବ ଏହାର ସମ୍ପୂର୍ଣ୍ଣ ସମାଧାନ, ତାହା କେବଳ ଦେଖିବାକୁ ବାକି ରହିଲା।
ଜମିଜମା ସମସ୍ୟା ଏଠାରେ ବଡ଼ ସମସ୍ୟା ହୋଇ ମୁଣ୍ଡ ଟେକିଛି। ଏହାର ସମାଧାନ କେବେ ହେବ, ଉତ୍ତର ପ୍ରଶାସନ ପାଖରେ ନାହିଁ। ମାଳମାଳ ସାମାଜିକ ଅନୁଷ୍ଠାନ, ଅଗଣିତ ସାମାଜିକ କର୍ମୀ, କିନ୍ତୁ ସମସ୍ତେ ନୀରବ। ମନରେ ସମସ୍ତଙ୍କ କୋହ, କିନ୍ତୁ ଆଖିରେ ଲୁହ ନାହିଁ। ଜମିଜମା ସମସ୍ୟାର ସମାଧାନ ପାଇଁ ଭୂସୁରକ୍ଷା କ୍ରିୟାନୁଷ୍ଠାନ କମିଟି ତରଫରୁ ବାରମ୍ବାର ଅଭିଯୋଗ ହେଲେ ମଧ୍ୟ ଫଳ ଶୂନ।
ଟେଣ୍ଡରୀକରଣରେ ଚଞ୍ଚକତା କରାଯାଇଛି। ଏଠି କୌଣସି ତାକୁ ପ୍ରପର ଗାଇଡ଼ଲାଇନ୍ ଫଲୋଅପ୍ ନ କରି ସବୁ ଜିନିଷ କାର୍ଯ୍ୟ କରିଛନ୍ତି, ଯାହାକି ସେଇଟା ଆମ କୋଣାର୍କ ହିତ ଦୃଷ୍ଟିରୁ ମଧ୍ୟ ଠିକ୍ ନୁହଁ। କୋଣାର୍କ ଲୋକ ଏଥିରେ ଉପକୃତ କିଛି ହେବେନି। ଆଗରୁ କ'ଣ କୋଣାର୍କ ଲୋକ ଜାଣିନଥିଲେ ଏଇଟା କୋଣାର୍କ ବୋଲି? ତ welcome ଗେଟ୍ର କ'ଣ ଆବଶ୍ୟକତା ଥିଲା? ସେ ଜାଗାରେ କୋଲ୍ଡ ଷ୍ଟୋରେଜ୍ ମଧ୍ୟ ହେଇପାରିଥିଲେ, ଦୁଇ ପଇସା ରୋଜଗାର ବି ମଧ୍ୟ ହେଇପାରିଥାନ୍ତା, କିଛି ଏମ୍ପ୍ଲୟମେଣ୍ଟ ମଧ୍ୟ କ୍ରିଏଟ୍ ହେଇପାରିଥାନ୍ତା। ସେଇଟା ଗୋଟେ ଗଲା। ଆମେ ଡିଜିଟାଲ ବୋର୍ଡ଼ ଲଗେଇଲେ କ'ଣ ପାଇଁ ନା ଆମର ହୋର୍ଡ଼ିଂ ମାନ ହଟିବ, ଡିଜିଟାଲ ହୋର୍ଡ଼ିଂ ବର୍ତ୍ତମାନ ସେଠି ଲାଗିବ। କିନ୍ତୁ ଡିଜିଟାଲ ହୋର୍ଡ଼ିଂରେ ଆପଣମାନେ ଅନୁଭବ କରୁଥିବେ, ଯେତେବେଳେ କ୍ରିକେଟ ମ୍ୟାଚ୍ ହେଉଛି, ଲୋକ ଆମର ଛିଡ଼ା ହେଇ ସେଠି କ୍ରିକେଟ ମ୍ୟାଚ୍ ଦେଖୁଛନ୍ତି ଆଉ ଭଜନ କୀର୍ତ୍ତନ ସେଠି ଦେଖୁଛନ୍ତି। ତାହେଲେ ସେଇଟା ଲାଗିବାର କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଲାଗିବାର ଫାଇଦା କ'ଣ ହେଲା?
ଆମର ଯେହେତୁ ରେଭିନ୍ୟୁ ଡିପାର୍ଟମେଣ୍ଟରୁ ଗୋଟେ ଆମକୁ ସ୍ଥାୟିତ୍ୱ ଜମି ମିଳିପାରିନି, ତ ସେଥିପାଇଁକି ସେମାନେ ଯେହେତୁ ବହୁତ ଦିନ ପୂର୍ବରୁ ବ୍ୟବସାୟୀ କରି ଆସିଛନ୍ତି, ତ ତାଙ୍କର ନିରୁପାୟ ହେଇକିରି ସେ ସେଇ କୋଣାର୍କ ମନ୍ଦିର ଆଗରେ ତାଙ୍କ ପେଟର ପାଟଣା ପାଇଁକି ବସିଛନ୍ତି। କିନ୍ତୁ ତାହା ଏବେ ଆମେ ଉପମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଚର୍ଚ୍ଚା କଲୁ, ଯେଉଁଟାକି ବହୁତ ଜଲ୍ଦି ତାଙ୍କ ପାଇଁ ଗୋଟେ ଭେଣ୍ଡିଂ ଜୋନ୍ ତିଆରି କରାଯିବ। ପ୍ରପର୍ ୱେରେ, ପ୍ରପର୍ ଚ୍ୟାନେଲାଇଜ୍ ହେଇକିରି କେମିତି ତାଙ୍କୁ ପାଣି ସୁବିଧା, ଟଏଲେଟ୍ ସୁବିଧା ଟୁରିଷ୍ଟମାନଙ୍କ ପାଇଁ, ଯେଉଁ ଚଲାପଥ ଦେଇକିରି ମନ୍ଦିରକୁ ଯିବେ, ସେ ଆଶପାର୍ଶ୍ୱରେ କେମିତି ସେମାନେ ଦୋକାନ ପକାଇ ପାରିବେ, ତା ପାଇଁକି ଚର୍ଚ୍ଚା ହେଇଛି।
କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଣବ କୁମାର ଚାନ୍ଦ ଓ ଅଧ୍ୟକ୍ଷା ସଂଯୁକ୍ତା ତ୍ରିପାଠୀ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, କାହା ଇଙ୍ଗିତରେ ଚାଲିଛି କୋଣାର୍କର ଉନ୍ନତି? କାହିଁକି ହେଉନାହିଁ କୋଣାର୍କର ବିକାଶ?
ଆପଣ ଦେଖୁଥିଲେ କୋଣାର୍କ ବିଜ୍ଞାପିତ ଅଞ୍ଚଳର ପାରିପାର୍ଶ୍ୱିକ ସ୍ଥିତି। ରାସ୍ତାଘାଟ, ଆଲୋକୀକରଣ ଏବଂ ଡ୍ରେନେଜ୍ ବ୍ୟବସ୍ଥା, ପାନୀୟ ଜଳ, ସବୁ କ୍ଷେତ୍ରରେ କୋଣାର୍କ ବିଜ୍ଞାପିତ ଅଞ୍ଚଳ ଆଜି ବି ପଛୁଆ। ବିଜ୍ଞାପିତ ଅଞ୍ଚଳରେ ହେଉନାହିଁ ଉନ୍ନତିକରଣ। ଏହାର ମୂଳ କାରଣ କ'ଣ ହୋଇପାରେ, ତାହା କେବଳ ସମୟ କହିବ। ଆଉ ଗୋଟେ କଥା, ସବୁଠୁ ବଡ଼ କଥା ହେଉଛି, କୋଣାର୍କରେ ରହିଛି ବିଶ୍ୱ ଐତିହ୍ୟ, ଯାହାକୁ ନେଇ କୋଣାର୍କ ଗର୍ବ ଆଉ ଗୌରବ କରିଆସୁଛି। ହେଲେ ଅନେକ ସମୟରେ ପର୍ଯ୍ୟଟକମାନେ ଆସୁଛନ୍ତି ବୁଲିବା ପାଇଁ, ହେଲେ ଦୈବ ଦୁର୍ବିପାକ ବର୍ଷା ଦାଉରୁ ମଧ୍ୟ ମୁଣ୍ଡ ଗୁଞ୍ଜିବା ପାଇଁ ପାଉନାହାନ୍ତି ଖଣ୍ଡେ ଜାଗା। ତେବେ ସବୁ କ୍ଷେତ୍ରରେ କାହିଁକି ବିକାଶର ପଛୁଆରେ କୋଣାର୍କ? କେବେ ବିକାଶ ହେବ କୋଣାର୍କ ବିଜ୍ଞାପିତ ଅଞ୍ଚଳର, ତାହା କେବଳ ସମୟକୁ ଅପେକ୍ଷା। କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ବର୍ତ୍ତମାନ ଗୋପ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶିଷ, କୋଣାର୍କ ସହରର ଉନ୍ନତିକରଣ ହୋଇପାରୁନାହିଁ, ବିକାଶ ଏଠି ବାଟବଣା ହୋଇଛି, କ'ଣ ଏହା ପଛର କାରଣ ରହୁଛି? ପ୍ରଶାସନିକ ଉଦାସୀନତାକୁ ଦାୟୀ କରାଯାଇପାରେ ଆଶିଷ?
ଏନ୍ଏସିର ପଇସା ଅଛି, କିନ୍ତୁ 40 କୋଟି ଟଙ୍କା କେଉଁଠି, 40 କୋଟି ଟଙ୍କା କେଉଁଠି ପ୍ରକଳ୍ପ ହେବ, କେମିତି କେଉଁ ପ୍ରକଳ୍ପରେ କାର୍ଯ୍ୟ କରିବ, କିଭଳି ଭାବରେ ପ୍ରକଳ୍ପ ହେଲେ ପର୍ଯ୍ୟଟକମାନେ ସୌନ୍ଦର୍ଯ୍ୟ ଅନୁଭବ କରିବେ, ତାହା ମଧ୍ୟ ହୋଇନାହିଁ। କିନ୍ତୁ ଯେତେବେଳେ ଆମ ଏ ଖବର ଆଜି ବାଜିବା ପାଇଁକା ଯେତେବେଳେ ଶୁଣିବାକୁ ମିଳିଲା, ସେ ସବୁ ଆଲୋଚନା କରୁଥିଲେ ଆଉ ସେ ସଙ୍ଗେ ସଙ୍ଗେ ତହସିଲଦାରଙ୍କୁ ଡାକିଥିଲେ ଏବଂ ଆଜି ଗୋଟେ ମଧ୍ୟ ଏକ୍ଜିକ୍ୟୁଟିଭ ବୋର୍ଡ଼ ମିଟିଂ କରାଯାଇଛି। ଏଇ ଯେଉଁ 40 କୋଟି ଟଙ୍କାରୁ ଉର୍ଦ୍ଧ୍ୱ, 43 କୋଟି, ପାଖାପାଖି 43 କୋଟି ଟଙ୍କା ଯେଉଁ ପର୍ଯ୍ୟଟକମାନଙ୍କ ପାଇଁ କୋଣାର୍କ ବିଜ୍ଞାପିତ ଅଞ୍ଚଳରେ ଖର୍ଚ୍ଚ କରାଯିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁ ପର୍ଯ୍ୟଟନ ବିଭାଗ ଦ୍ୱାରା, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଦ୍ୱାରା ଏଠିକି ପଇସା ଆସୁଛି, ତାହା କେଉଁ ପ୍ରକଳ୍ପରେ କାର୍ଯ୍ୟ କରିବା, ଆଜି ଗୋଟେ ମାନେ ତରବରିଆ ଭାବେ ଏକ୍ଜିକ୍ୟୁଟିଭ ବଡ଼ିକି ଡାକି ଗୋଟେ ମିଟିଂ କରିଛନ୍ତି। ସୁନିତା, ଆମେ କହିପାରିବା ଏ ଖବରକୁ ଯେତେବେଳେ ଆମେ ପ୍ରସାରଣ କରିବାକୁ ଚିନ୍ତା କରୁଛୁ, ଏ ଖବରକୁ ଯେତେବେଳେ ତାଙ୍କ ପାଇଁ ପଚାରୁଛୁ ଯେ କାହିଁକି ପର୍ଯ୍ୟଟକମାନଙ୍କ ପାଇଁ ହଉ, କୋଣାର୍କ ବିଜ୍ଞାପିତ ଅଞ୍ଚଳ ଲୋକମାନଙ୍କ ପାଇଁ ସୁବିଧା ହଉ, କାହିଁକି କରାଯାଉନି, କିନ୍ତୁ ସେ ମଧ୍ୟ କହୁଛନ୍ତି ମୁଁ ନୂଆ ଆସିଛି। ଏଇ ଯେଉଁ 9 ମାସ, ବିଗତ 9 ମାସ ଭିତରେ ଚାରି ଚାରୋଟି ଜଣ ଏକ୍ଜିକ୍ୟୁଟିଭ ଅଫିସର ବଦଳି ହେଲେଣି। ଏହା ମଧ୍ୟ ପ୍ରଶାସନିକ ଉଦାସୀନତା ନା କୋଣାର୍କର ଅବହେଳା ନା କୋଣାର୍କକୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନଙ୍କ ପାଇଁ
ଯେମିତି ଆପଣ ଆଶିଷ କହିଲେ, ଇଚ୍ଛା ଶକ୍ତିର ଅଭାବ ରହୁଛି, କାହିଁକି ଉଦାସୀନତା, କୋଣାର୍କ ବିକାଶରେ କାହିଁକି ବ୍ରେକ୍ ଲାଗିଛି? ଆଲୋଚନା ଆମେ ଜାରି ରଖିବା। ବରିଷ୍ଠ ଆଇନଜୀବୀ ଶ୍ରୀଜୟ ବରାଳ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବରାଳ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ରିପୋର୍ଟ ଆମେ ଆଜି ଦର୍ଶକଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ, କୋଣାର୍କ ସହରରେ ଏମିତି ଅବସ୍ଥା କାହିଁକି, କାହିଁକି ବିଭିନ୍ନ ଉନ୍ନତିମୂଳକ କାମ ଏଠି ଅଧାପନ୍ତରିଆ ହୋଇ ପଡ଼ି ରହୁଛି, ସୌନ୍ଦର୍ଯ୍ୟକରଣ ହୋଇପାରୁନାହିଁ, ରାସ୍ତାଘାଟ ଆଲୋକୀକରଣ ସବୁକିଛି ଅଧାପନ୍ତରିଆ ଅବସ୍ଥାରେ, ବିକାଶରେ ବ୍ରେକ୍ ଲାଗିଛି କ'ଣ ପାଇଁ, କ'ଣ କାରଣ ଏହା ପଛରେ ରହିଛି, କାହାକୁ ଉତ୍ତରଦାୟୀ କରାଯିବ? ଶ୍ରୀଯୁକ୍ତ ବରାଳ।
ନମସ୍କାର। ଏ ସବୁ ମୁଖ୍ୟ କାରଣ ହେଉଛି ପ୍ରଶାସନିକ ଅପାରଗତା ଏବଂ ତାଙ୍କର ଇଚ୍ଛା ଶକ୍ତିର ଅଭାବ। ସେମାନେ ପ୍ରଶାସନିକ ଅଧିକାରୀ ମାନେ ସେମାନେ ସବୁବେଳେ ଏହାକୁ କୋଣାର୍କକୁ ଗୋଟେ ସାବତ ପୁଅ ହିସାବରେ ଟ୍ରିଟ୍ କରି ଆସିଛନ୍ତି, ବୈମାତୃକ ମନୋଭାବ ତାଙ୍କର। ତା ବାଦ ଏଠି ଜମି ଜମା ସମସ୍ୟା ଏଠି ଦୀର୍ଘ 1963 ମସିହାରେ ଆରମ୍ଭ ହୋଇ ଏପର୍ଯ୍ୟନ୍ତ ସରିପାରିନାହିଁ। ବନ୍ଦୋବସ୍ତ ଯୋଉ ସେଟଲମେଣ୍ଟ ପ୍ରକ୍ରିୟା 1963 ମସିହାରେ ସେଟା ଆରମ୍ଭ ହେଲା, ବନ୍ଦ କରିପାରିନି। ଦୀର୍ଘ 60 ବର୍ଷ ହବ ଏଇଟା ଚାଲିଛି, କିନ୍ତୁ କାହିଁ ପାଇଁ ମାନେ ଏଇଟା ସେଟଲମେଣ୍ଟଟା ସରିପାରୁନି ତା କେବଳ ସେମାନେ କହିବେ। ଏତେ ବର୍ଷ ଧରି ଦରମା ଦଉଛନ୍ତି, ଏତେ ଷ୍ଟାଫ କଣ କରୁଛନ୍ତି କଣ? ତା ବାଦେ ସେମାନେ ବାରମ୍ବାର ଏଇ ପ୍ରଜାମାନଙ୍କ ନାଁରେ ଶହ ଶହ କେସ୍ କରି ସେମାନଙ୍କୁ ହଇରାଣ କରୁଛନ୍ତି। ଆଚ୍ଛା, ପ୍ରଜାମାନଙ୍କୁ ସେ ଆପଣଙ୍କର ଜମି ହେଲେ ବି ଆପଣ ଛାଡ଼ିବେନି, ଆପଣ ତାପରେ ସିଏ ଯେତେବେଳେ ସରକାର ଯେତେବେଳେ ଆପଣଙ୍କ ଉପରେ କେସ୍ କରିବେ, ଆପଣ ମଧ୍ୟ ତା ଉପରେ କେସ୍ କରି କରି ଚାଲିବେ। ଏମିତି କେସ୍ ତ ଏଇଟା ଗୋଟେ ଅନଏଣ୍ଡିଂ ଲିଟିଗେସନ ହେଇଯାଉଛି। ଏଇଟା ତଳ କୋର୍ଟରୁ ଆରମ୍ଭ କରି ହାଇକୋର୍ଟ, ହାଇକୋର୍ଟରୁ ଆରମ୍ଭ କରି ସୁପ୍ରିମକୋର୍ଟ, ଏମିତି ଚାଲିଥିବ। ତେଣୁ ଯେପର୍ଯ୍ୟନ୍ତ ଜମିଜମାର ସମସ୍ୟାର ସମାଧାନ ହେଇପାରିବ ସେ ପର୍ଯ୍ୟନ୍ତ ଏସବୁ ଏଠି କୋଉଟା ସରକାରୀ ଜମି, କୋଉଟା ପ୍ରାଇଭେଟ ଜମି, ଏଇଟା ତ ଆମେ କିଛି କହିପାରିବାନି ନା। ତେଣୁ ଯଦି ସରକାର ସବୁଟା ଭାବି ଦଉଛନ୍ତି ଏଇଟା ସରକାରୀ ଜମି, ତେଣୁ ସେଠି ଗୋଟେ ପ୍ରକଳ୍ପ ତିଆରି କରିଦଉଛନ୍ତି, ତେଣୁ ପ୍ରକୃତ ପକ୍ଷେ ସେମାନଙ୍କର ଧାରଣା ନାହିଁ ଯେ ଏଇଟା କୋଉଟା ସରକାରୀ ଜମି, କୋଉଟା ପ୍ରାଇଭେଟ ଜମି। ପ୍ରାଇଭେଟ ଲୋକଙ୍କ ଜମି ଉପରେ ଯେତେବେଳେ ଗୋଟେ ପ୍ରୋଜେକ୍ଟ କରିଯାଉଛି,
ଆପଣ କହିବା କଥା ସହିତ ବରାଳ, ଜମି ଜମା ସମସ୍ୟା ମୂଳ ମୁଖ୍ୟ ସମସ୍ୟା ହୋଇ ଏଠି ଉଭା ହୋଇଛି। ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ଆଇନଜୀବୀ ଶ୍ରୀଜୟ ବରାଳ ଆମ ସହିତ ଫୋନ୍ ଲାଇନରେ ଥିଲେ, ଅଧିକ ଆଲୋଚନା କରୁଥିଲେ ଏବଂ ସମାଜସେବୀ ଏନ୍ ଏ ଶାହା ଅନସାରୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ବର୍ତ୍ତମାନ ଶ୍ରୀଯୁକ୍ତ ଅନସାରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ରିପୋର୍ଟ ଆମେ ଆଜି ଉପସ୍ଥାପନ କରୁଛୁ, କୋଣାର୍କ ବିକାଶ କାହିଁକି ହୋଇପାରୁନାହିଁ, କାହିଁକି ବିଭିନ୍ନ ଯୋଜନା ଗୁଡ଼ିକ ଅଧାପନ୍ତରିଆ ଏଠି ହୋଇ ଏଠି ପଡ଼ି ରହୁଛି, କ'ଣ କାରଣ କୁହାଯାଇପାରେ, ଜବାବ ଦେବ କିଏ? ଏଠି ଇଚ୍ଛା ଶକ୍ତିର ଅଭାବ ନା ପ୍ରଶାସନିକ ଉଦାସୀନତାକୁ ଦାୟୀ କରାଯିବ? ଶ୍ରୀଯୁକ୍ତ ଅନସାରୀ।
ଏଠି ଆଜ୍ଞା ରାଜନୈତିକ ଆଉ ପ୍ରଶାସନିକ ଉଭୟ ଇଚ୍ଛା ଶକ୍ତିର ଅଭାବ ଅଛି। କୋଣାର୍କର ବିକାଶ ପାଇଁ ସମସ୍ତେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କିନ୍ତୁ କୋଣାର୍କର ବିକାଶ କଥା କେହି ଚିନ୍ତା କରୁନାହାନ୍ତି। ତାର ଦୁଇଟା କାରଣ ଅଛି। ଗୋଟେ କାରଣ ହଉଛି, ଆମେ ଯଦି କୋଣାର୍କ କଥା ଚିନ୍ତା କରିବା ତାହେଲେ କୋଣାର୍କର ପୃଷ୍ଠଭୂମିରେ ଦେଖିବେ 40% ସମୁଦ୍ର ଆଉ 20-25% ଅଭୟାରଣ୍ୟ। ତେଣୁ ଭୋଟ ରାଜନୀତି ଏଠି ଟିକେ କମ, ଅର୍ଥାତ୍ କମ ଭୋଟ ମିଳେ ଏଠି ଲୋକଙ୍କୁ। ଟିକେ ବିକାଶର ରାଜନୀତି ଏଠି କମ ହୁଏ, ବିକାଶକୁ ନେଇକି ରାଜନୀତି ଅଧିକା ହୁଏ। ଆଉ ୟା ପୂର୍ବରୁ ଆପଣ ଯୋଉ ଜମି ଜମା ମାମଲା କଥା କହୁଥିଲେ, ଜମି ଜମା ସପ୍ତାହରେ ଦଶନ୍ଧି ଧରିକି ମାମଲା ହେଲେ ବି ସରକାରଙ୍କ ପାଖରେ କୋଣାର୍କକୁ ଗୋଟେ ଆନ୍ତର୍ଜାତିକ ସ୍ଥଳ ଭାବରେ ପ୍ରକୃତ ଆମେ ଗ୍ଲୋବାଲ ଟୁରିଷ୍ଟଙ୍କୁ ଏଠୁ ରଖିପାରିବା, ଅଟକେଇ ପାରିବା, ସେମାନେ ଦିନେ ଦୁଇ ଦିନ ରହିବା ପାଇଁ ଖୋରାକ ଯୋଗେଇ ପାରିବା, ଏ ପ୍ରକାର ଚିନ୍ତା ପ୍ରକୃତ କେହି କରିନାହାନ୍ତି।
ସେ ତ ଅନସାରୀ, ଏଇ ଭିଜନ କାହିଁକି ନାହିଁ? ଯେମିତି ଆପଣ କହିଲେ, ଆମ ସାଂସ୍କୃତିକ ଧରୋହର, ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆସି ପହଞ୍ଚୁଛନ୍ତି, ଅନେକ କିଛି ଏଠି କରାଯାଇପାରିବ, କିନ୍ତୁ କାହିଁକି ଭିଜନ କ'ଣ ପାଇଁ ରହୁନାହିଁ? ଯେଉଁ ଜନପ୍ରତିନିଧି ମାନେ ରହିଛନ୍ତି ସେମାନଙ୍କୁ କୋଣାର୍କକୁ ନେଇକି ଭିଜନ କାହିଁକି ନାହିଁ ଏବଂ ସିଭିଲ ସୋସାଇଟି ଆପଣମାନଙ୍କ ପକ୍ଷରୁ କିଭଳି ଭାବରେ ଦାବି ଉପସ୍ଥାପନ କରାଯାଉଛି ଏ ନେଇ, ଶ୍ରୀଯୁକ୍ତ ଅନସାରୀ?
ଯୋଉ ପ୍ରକାର ସରକାରୀ ଯୋଉ ପ୍ରକାର ଚାଲିଥିଲା, ବର୍ତ୍ତମାନ ଯୋଉ ପ୍ରକାର ସରକାରୀ ବ୍ୟବସ୍ଥା ଆରମ୍ଭ ହେଇଛି, ଏଥିରେ ସାଧାରଣ ଲୋକଙ୍କ ସ୍ୱର ଶୁଣିବାର ଇଚ୍ଛା କାହାର ଅଛି? ନା ସରକାରଙ୍କର ନା ପ୍ରଶାସନର। ତେଣୁ ପୂର୍ବ ସରକାରରେ ପ୍ରଶାସନର ଅବସ୍ଥା ଯାହା ଥିଲା ବର୍ତ୍ତମାନ ଅଲଗା ଅଛି। ଏମାନେ ନା ସିଭିଲ ସୋସାଇଟିର ସ୍ୱରକୁ ଶୁଣିବାକୁ କେହି ପସନ୍ଦ ତ କରୁନାହାନ୍ତି ଏ କଥା, କିନ୍ତୁ ତାଙ୍କର ଯୋଉ ଦାୟିତ୍ୱ, ସେ ଦାୟିତ୍ୱ ବି ଚାହିଁ ହେଇପାରେ, ସେମାନଙ୍କର ସେ ପ୍ରକାର ସ୍କିଲର ଅଭାବ ଅଛି। ଦ୍ୱିତୀୟ କଥା ଇଣ୍ଟରେଷ୍ଟର ଅଭାବ ଅଛି। ମୁଁ ତ ଚାହିଁବି ଯେ ଯୋଉମାନେ ଏ ଦାୟିତ୍ୱରେ ଅଛନ୍ତି ସେମାନେ ଟିକେ ପୃଥିବୀ ବୁଲି ଆସିବା ଦରକାର। କେତେ ଛୋଟ ଛୋଟ ଜାଗାରେ ସେମାନେ ଏନକ୍ୟାଶ କରିପାରୁଛନ୍ତି ଛୋଟିଆ ଛୋଟିଆ କଥା। ଆପଣ ଇଣ୍ଡୋନେସିଆକୁ ଯିବେ, ଯୋଉ ହେଇଥିଲା ଦେଖିବେ, ସେଠି ଛୋଟିଆ ଛୋଟିଆ କଥା, ସେ ଲାର୍ଭା ପୋଖରୀକି ନେଇକିରି ସେମାନେ ଟୁରିଜିମ କରୁଛନ୍ତି। କିନ୍ତୁ ଆମ ପାଖରେ ସମୁଦ୍ର ଅଛି, ବେଳାଭୂମି ଅଛି, ମନ୍ଦିର ଅଛି, ଆମେ ତାକୁ ନେଇକିରି ସେଇ ପ୍ରକାର ଗୋଟେ ଟୁରିଜିମ କି ନେଇ ପ୍ଲାନିଂ ନାହିଁ ଆମ ପାଖରେ।
ନିହାତି, ଯେମିତି ଆପଣ କହିଲେ ଭିଜନର ଅଭାବ ରହୁଛି ଏବଂ ଆମ ପାଖରେ ଏତେ ସବୁ କିଛି କୋଣାର୍କରେ ଥିବା ସତ୍ତ୍ୱେ ବି ଯେହେତୁ ଭିଜନ ରହୁନାହିଁ, ଯେହେତୁ ଇଚ୍ଛାଶକ୍ତିର ଅଭାବ ରହୁଛି, ସେଥିପାଇଁ କୋଣାର୍କର ବିକାଶ ଯେଭଳି ଭାବରେ ହେବା କଥା ହୋଇପାରୁନାହିଁ। ଧନ୍ୟବାଦ ଆପଣଙ୍କୁ। ଏନ୍ ଏ ଶାହା ଅନସାରୀ, ସମାଜସେବୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ବର୍ତ୍ତମାନ କୋଣାର୍କ ଏନ୍ଏସି ଅଧ୍ୟକ୍ଷାଙ୍କ ପ୍ରତିକ୍ରିୟା ମଧ୍ୟ ନେବା ଏବଂ ଆଶିଷ ରଞ୍ଜନ ମିଶ୍ର ଆମ କୋପ୍ ରିପୋର୍ଟର ମଧ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଯେମିତି ଆଶିଷ, ଆମେ ଆଲୋଚନା କରୁଥିଲେ, ଯେଉଁମାନେ ସ୍ଥାନୀୟ ଲୋକେ ରହୁଛନ୍ତି, ସମାଜସେବୀ ରହୁଛନ୍ତି, ସମସ୍ତଙ୍କ ଭିତରେ କୋଉଠି ନା କୋଉଠି କ୍ଷୋଭ ରହୁଛି ଯେ ଏତେ ବିଖ୍ୟାତ ପର୍ଯ୍ୟଟନ ସ୍ଥଳୀ, ଏତେ କିଛି ଅଛି କୋଣାର୍କରେ, କିନ୍ତୁ ଭିଜନ ରହୁନାହିଁ, ସେତିକି ଆନ୍ତରିକତା ରହୁନାହିଁ କୋଣାର୍କର ବିକାଶ ପାଇଁ। ଆଶିଷ,
ଯଦି ଆମେ କହିବା ସୁନିତା, ଏବେ 3 ମାସ ତଳେ କୋଣାର୍କକୁ କେନ୍ଦ୍ରର ପର୍ଯ୍ୟଟନ ମନ୍ତ୍ରୀ ଆସିଥିଲେ। କୋଣାର୍କ ଆଜ୍ଞା, କୋଣାର୍କକୁ ବୁଲି ଆସିଥିଲେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ। କୋଣାର୍କ ମନ୍ଦିର ବୁଲିଲେ, କୋଣାର୍କ ଚତୁଃପାର୍ଶ୍ୱ ବୁଲିଲେ ଏବଂ କୋଣାର୍କର ଭିତ୍ତିଭୂମି କିଭଳି ଭାବରେ ବିକାଶ କରାଯିବ ସେ ନେଇ ଯେଉଁ ବରିଷ୍ଠ ଅଧିକାରୀ ମଧ୍ୟ ଏଇଠି ଥିଲେ, ସେମାନଙ୍କ ସହିତ ଆଲୋଚନା କରାଗଲେ। ଦେଖାନ୍ତୁ, କିନ୍ତୁ 3 ମାସ ଭିତରେ ପର୍ଯ୍ୟନ୍ତ କୌଣସି ଗୋଟିଏ ପିନ୍ ଡ୍ରପ୍ ପିନ୍ କାମ ହେଇନାହିଁ। ଯଦି ଆମେ କହିବା, ପର୍ଯ୍ୟଟକମାନେ ଯେଉଁ ଗେଟ୍ ଦେଇ ଭିତରକୁ ଯାଉଛନ୍ତି, ତାଙ୍କୁ ମଧ୍ୟ କହିଥିଲେ ଏଟାକୁ ବଦଳାଯାଉ, ଗୋଟେ ଅତି ସୁନ୍ଦର ସରସ ସୁନ୍ଦର କରାଯାଉ। ଯେଭଳି ଭାବରେ ପର୍ଯ୍ୟଟକମାନେ ଯେତେବେଳେ କୋଣାର୍କ ମନ୍ଦିର ଭିତରକୁ ପ୍ରବେଶ କରିବେ, ସେ ଅନୁଭବ କରିବେ, ଗୋଟେ ଆନନ୍ଦପୂର୍ଣ୍ଣ ଅନୁଭବ କରିପାରିବେ, ଏମିତି ଗୋଟେ ଅସୁନ୍ଦର ଗେଟ୍ ନ କରାଯାଉ, ତାହା ମଧ୍ୟ ଏଏସ୍ଆଇ ଏପର୍ଯ୍ୟନ୍ତ କରିପାରିଲା ନାହିଁ। ଆଉ ଗୋଟେ କଥା କହିବା, ଯେତେବେଳେ ଜିଲ୍ଲାପାଳ ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି, ସେ ମଧ୍ୟ ଆସୁଛନ୍ତି, ଯେ ପର୍ଯ୍ୟଟନ ଅଧ୍ୟକ୍ଷ ଅଛନ୍ତି, ସେ ମଧ୍ୟ ଆସୁଛନ୍ତି କୋଣାର୍କକୁ ବୁଲିବା ପାଇଁ। ବେଳାଭୂମିର ସୌନ୍ଦର୍ଯ୍ୟକରଣ କରିବା ପାଇଁକା ବିଭିନ୍ନ ପ୍ରକଳ୍ପ ଆରମ୍ଭ ହୋଇସାରିଛି, କିନ୍ତୁ ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଏ ସବୁ କ୍ଷେତ୍ରରେ କୋଣାର୍କ ଲୋକମାନଙ୍କର ଯେଉଁ ମନରେ କ୍ଷୋଭ ରହିଛି, କାହିଁକି କୋଣାର୍କକୁ କରାଯାଉଛି ଅବହେଳା, ଅବହେଳାର କାରଣ କ'ଣ, ଆମେମାନେ କ'ଣ କୋଣାର୍କର ସାବତ ପୁଅ, ଏଇ ଯେଉଁ କ୍ଷୋଭ ତାଙ୍କ ଭିତରେ ରହିଛି, ଏହା ନିହାତି ଭାବରେ ବିଗତ କେତେ ଦିନ ହେବ ଏ କ୍ଷୋଭ ଚାଲି ରହିଛି। କିନ୍ତୁ ଏ କଥାକୁ କୌଣସି ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଆଉ ବର୍ତ୍ତମାନ ଯଦି ଆମେ କହିବା ସରକାର ବଦଳିଛି, ସରକାର ବଦଳିବା ପରେ ଯଦି ଆମେ କହିବା ନିମାପଡ଼ାରେ ଯିଏ ଅଛନ୍ତି ବିଧାୟିକା, ସେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଏବଂ ପର୍ଯ୍ୟଟନ ବିଭାଗର ଦାୟିତ୍ୱରେ ଅଛନ୍ତି। ସେ ମଧ୍ୟ କୋଣାର୍କକୁ ଆସିଛନ୍ତି, କୋଣାର୍କକୁ ବୁଲିଛନ୍ତି, ଆଲୋଚନା କରିଛନ୍ତି ଲୋକଙ୍କ ସହିତ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ ହେଇପାରିଲା ନାହିଁ, ଯାହାଫଳରେ ସେମାନଙ୍କ ମନରେ କ୍ଷୋଭ ଆଜି ପର୍ଯ୍ୟନ୍ତ ରହିଛି। ସୁନିତା,
ନିହାତି ଆପଣ ଗ୍ରାଉଣ୍ଡରେ ବୁଲିଛନ୍ତି ଆଶିଷ ଏବଂ ଦେଖିଛନ୍ତି ପ୍ରକୃତରେ କିଭଳି ଭାବରେ ଅଧାପନ୍ତରିଆ ସବୁ ଯୋଜନା ଗୁଡ଼ିକ ରହୁଛି ଏବଂ ବିକାଶ ହୋଇପାରୁନାହିଁ। ପ୍ରକୃତରେ ଯଦି ଯେଉଁ ସମସ୍ୟା ଗୁଡ଼ିକୁ ନେଇ ଆମେ ଆଲୋଚନା କରୁଛେ, ଯେଉଁ ପ୍ରମୁଖ ସମସ୍ୟା ଗୁଡ଼ିକ ରହିଛି, ପ୍ରାଥମିକତା ଭିତରେ କାହାକୁ ସବୁଠୁ ଆଗେ ଆଡ୍ରେସ୍ କରାଯିବାର ଆବଶ୍ୟକତା ରହୁଛି ଆଶିଷ?
ଦେଖନ୍ତୁ ସୁନିତା, ଏଇଠି ଯଦି ଗୋଟେ ପିଲାଟିଏ ଯାଉଛି ତାର ସାର୍ଟିଫିକେଟ୍ କାଢ଼ିବା ପାଇଁ, ତାର ଜମି ଜମା ଏପର୍ଯ୍ୟନ୍ତ ସମସ୍ୟା ସମାଧାନ ହେଇପାରୁନାହିଁ, ଜମି ଜମା not final.
ଯଦି ଆମେ କହିବା, କୋଣାର୍କ ବିଜ୍ଞାପିତ ଅଞ୍ଚଳ ଦେଇଥିବା ଯେଉଁ ପ୍ଲଟିଂ ସବୁ ଲୋକମାନେ ଘର କରିଛନ୍ତି, ତାଙ୍କୁ ଦୋକାନ ପାଇଁ ଦିଆଯାଇଥିଲା, କିନ୍ତୁ ଏବେ ତିନି ତିନି ମହଲା ଅଟ୍ଟାଳିକା ତିଆରି, ତାହା ମଧ୍ୟ ପ୍ରପର ପ୍ଲାନିଂରେ ହୋଇନାହିଁ। ଯେଉଁ PKRDA ଯେ ସଂସ୍ଥା ଅଛି, କୋଣାର୍କକୁ ଦାୟିତ୍ୱ ନେଇଛି, ସେ ମଧ୍ୟ ବାଲିଘାଇ ଠାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ, ଗୋପ ପର୍ଯ୍ୟନ୍ତ ଏ ସବୁ ଅଞ୍ଚଳକୁ ବର୍ତ୍ତମାନ ସିଏ ମଧ୍ୟ ବୁଲିକି ଦେଖିଲେଣି ଯେ ସାଧାରଣ ଲୋକମାନେ PKDA ଠାରୁ ଆପ୍ରୁଭ୍ ପ୍ଲାନ୍ ଆଣିଲେ ଘର ଖଣ୍ଡ କରିବେ। ଯେ କୋଣାର୍କରେ ଯେତେ ଯେତେ ପ୍ରକଳ୍ପ ହେଇଛି, ତାହା ମଧ୍ୟ PKDA approve plan ହୋଇଛି କି ନାହିଁ, ତାହା ମଧ୍ୟ ଅସମ୍ଭବ। ଯେତେବେଳେ କୋଣାର୍କ ବିଜ୍ଞାପିତ ଅଞ୍ଚଳ ସେ ପ୍ଲଟିଂ ଗୁଡ଼ାକ ଲୋକମାନଙ୍କୁ ଦେଇଛି, ସେ ଲୋକ ଅନ୍ୟ ଲୋକକୁ ତା ଅନ୍ୟ ଲୋକକୁ ବିକି ସାରିଲେଣି। 99 ବର୍ଷିଆ ଲିଜ୍ ଦିଆଯାଇଛି, ସେମାନେ ତିନି ମହଲା ବିଲ୍ଡିଂ କରିଛନ୍ତି। ବ୍ୟବସାୟୀକରଣ ପାଇଁ ତାଙ୍କୁ ପ୍ଲଟିଂ ଦିଆଯାଇଛି, ତାକୁ ମଧ୍ୟ ବିଜ୍ଞାପିତ ଅଞ୍ଚଳ କୌଣସି ଦାୟିତ୍ୱ ନେଉନାହିଁ। ଯଦି ଆମେ କହିବା, କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଯେଉଁ ଦୋକାନୀମାନେ ବସିଛନ୍ତି, ରାସ୍ତା ଉପରେ ଦୋକାନୀ ବସିଛନ୍ତି, ସେମାନଙ୍କ ପାଇଁ ମଧ୍ୟ କୌଣସି ଆଜି ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ କାର୍ଯ୍ୟ କରିପାରିଲା ନାହିଁ। ଆଉ ଗୋଟେ କଥା କହିବା, ଯେ କୋଣାର୍କ ଚତୁଃପାର୍ଶ୍ୱକୁ ନେଇକି ଯେଉଁ ସୌନ୍ଦର୍ଯ୍ୟକରଣ ରାସ୍ତା ନିର୍ମାଣ ହେଇଛି, ତାହା ମଧ୍ୟ ଅଧା ହୋଇପଡ଼ିଛି। କୌଣସି ମୁଷ୍ଟିମେୟ ଲୋକ ବ୍ୟକ୍ତିଗତ ତାଙ୍କର ସ୍ୱାର୍ଥ ନେଇ ଅନେକ ଶିକ୍ଷାନୁଷ୍ଠାନକୁ ଭାଙ୍ଗୁଛନ୍ତି। ତାଙ୍କ ଘର କିଭଳି ଭାବରେ ସୁରକ୍ଷିତ ରହିବ, ଅନ୍ୟ ଲୋକମାନଙ୍କ, ଗରିବ ଲୋକମାନଙ୍କର ଘର ଭାଙ୍ଗିବ, ତାହା ମଧ୍ୟ ଏଠି ମାନେ ପ୍ରତିପାଦନ କରାଯାଇଛି। ତାକୁ ମଧ୍ୟ ପ୍ରଶାସନିକ ଅଧିକାରୀ ନଜରରେ ଆଣୁନାହିଁ। ଯଦି ଆମେ କହିବା, ମୋଟାମୋଟି ଭାବେ କୋଣାର୍କ ଗୋଟିଏ ସାବତ ପୁଅ ଆଜି ପ୍ରଶାସନର। କିନ୍ତୁ ଯଦି କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରାଯାଉଛି, ବିଶ୍ୱ ଐତିହ୍ୟ ନାମରେ ନାମିତ କରାଯାଇଛି କୋଣାର୍କ। କିନ୍ତୁ ଯଦି ଏଇ କୋଣାର୍କଟି ଯଦି ଆମ ଏ ପୁରୀ ଜିଲ୍ଲା ଓ କୋଣାର୍କ ସୂର୍ଯ୍ୟ ମନ୍ଦିର ଯଦି ପୁରୀ ଜିଲ୍ଲା ଛାଡ଼ି ଓଡ଼ିଶାର ଅନ୍ୟ କେଉଁ ଜାଗାରେ ଥାନ୍ତା, ତାହେଲେ ଆଜି ବିକାଶର କହିଲେ ଅଗ୍ରଭାଗରେ ଥାନ୍ତା କୋଣାର୍କ। କିନ୍ତୁ କାହିଁକି ବିକାଶ ହେଉନାହିଁ, ତାହା କେବଳ ସମୟ କହିବ। ବାରମ୍ବାର ଆମେ ଖବର ପ୍ରସାରଣ କରୁଛେ ଏକୁ ନେଇକି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ ନିଦ ଭାଙ୍ଗୁନାହିଁ।
ନିହାତି ପ୍ରଶାସନର ନିଦ ଭାଙ୍ଗୁ ନାହିଁ ଏବଂ ଇଏ ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ଯେ ଏହାର ଜବାବ ଦେବ କିଏ, କାହିଁକି ଏ ପ୍ରକାର ଆଭିମୁଖ୍ୟ କୋଣାର୍କର ବିକାଶକୁ ନେଇ। ଧନ୍ୟବାଦ ଆପଣଙ୍କୁ ଆଶିଷ ରଞ୍ଜନ ମିଶ୍ର, ଆମ ଗୋପ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ। ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।